ଆଖିରେ ଆଖିଏ ସ୍ୱପ୍ନ ନେଇ ବାଣପୁର ଆସିଥିଲେ ପଞ୍ଚୁଦୋଳ ସମୟରେ ସୁଦୂର ଆନ୍ଧ୍ରପ୍ରଦେଶ ରାଜ୍ୟର ନେଲ୍ଲୋର ଜିଲ୍ଲା ଟେକିଲିମଣ୍ଡଳମ ଥାନା ଅନ୍ତର୍ଗତ ମୋପୁର କ୍ରସ୍ ରୋଡ ଅଞ୍ଚଳର ପ୍ଲାଷ୍ଟିକ୍ ଫୁଲ ବିକାଳିମାନେ। ଆଶା ଥିଲା ପଞ୍ଚୁଦୋଳ ଓ ବାଣପୁର ଲୋକ ମହୋତ୍ସବରେ ଭଲ ଦି ପଇସା ରୋଜଗାର କରି ନିଜ ଅଞ୍ଚଳକୁ ଫେରିଯିବାକୁ। କିନ୍ତୁ କିଏ ଜାଣିଥିଲା ବିଶ୍ୱ ମହାମାରୀ କରୋନାର ଉଗ୍ର ରୂପ ସମ୍ପୂର୍ଣ୍ଣ ଭାରତକୁ ଠପ୍ କରିଦେବ। ମହାମାରୀ କରୋନା ଦାଉରୁ ବଞ୍ଚିବା ପାଇଁ ଭାରତ ସରକାର ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ଓ ପରେ ପରେ 21 ଦିନ ପାଇଁ ସାରା ଭାରତବର୍ଷକୁ ଲକଡାଉନ୍ ଘୋଷଣା କଲେ। ଯାହାଫଳରେ ଯିଏ ଯେଉଁ ଅଞ୍ଚଳରେ ଥିଲେ ସେଠାରେ ହିଁ ରହିଗଲେ। ସେବେଠୁ ଆନ୍ଧ୍ରପ୍ରଦେଶରୁ ବାଣପୁର ଆସିଥିବା 27 ଜଣ ନାଗରିକ ବାଣପୁର ପଲଟନ ପଡ଼ିଆରେ ଅସ୍ଥାୟୀ ଟେଣ୍ଟ କରି ରହିଆସୁଛନ୍ତି। ସ୍ଥାନୀୟ ସାମ୍ବାଦିକମାନଙ୍କ ସହଯୋଗ ଦ୍ୱାରା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲଙ୍କଠାରୁ କିଛି ସହଯୋଗ ପାଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଲକଡାଉନ୍ ସରିବା ପର୍ଯ୍ୟନ୍ତ ତାଙ୍କ ଖାଦ୍ୟପେୟ କଥା ବୁଝୁଥିଲେ। ସରକାରୀ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ଭଳି ଥିଲା। ତେଣୁ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ସଂଗଠନ, ଉଦାର ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ କିଛି ଖାଦ୍ୟ ସହଯୋଗ କରୁଥିଲେ ସେମାନଙ୍କୁ। ସରକାରଙ୍କ ନିର୍ଦ୍ଦେଶକୁ ମୁଣ୍ଡପାତି ମାନି ନେଇଥିଲେ ଏହି ଆନ୍ଧ୍ର ପରିବାର ଓ ବହୁ ଦୁଃଖ କଷ୍ଟରେ ଲକଡାଉନ୍ ସରିବା ଯାଏଁ ସେଠାରେ ରହିବା ପାଇଁ ନିର୍ଣ୍ଣୟ ନେଇଥିଲେ। କ୍ରମଶଃ ଲକଡାଉନ୍ ପୁଣି 19 ଦିନ ବୃଦ୍ଧି ହେଲା। ଗୋଟେ ପଟେ ଲକଡାଉନ୍ ଅବଧି ବଢ଼ିବା, ଅନ୍ୟପଟେ ଏହି ଗରିବ ଆନ୍ଧ୍ର ପରିବାରଙ୍କ ମନୋବଳ ଭାଙ୍ଗିବାକୁ ଲାଗିଲା। ତଥାପି ଦେଶର ସୁରକ୍ଷା ଦୃଷ୍ଟିରୁ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏହି ପରିବାର 19 ଦିନ ଯାଏଁ ପଡ଼ି ରହିଲେ ବାଣପୁର ପଲଟନ ପଡ଼ିଆରେ। ଇତିମଧ୍ୟରେ ସେମାନେ ବହୁତ ଥର ନେହୁରା ହୋଇ ଯୋଗାଯୋଗ କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲଦାରଙ୍କୁ, କିନ୍ତୁ କୌଣସି ଅଧିକାରୀ ତିଳେ ମାତ୍ର ସହଯୋଗ କରିନାହାନ୍ତି ସେମାନଙ୍କୁ। ଏଣେ ସେମାନଙ୍କ ଧୈର୍ଯ୍ୟର ସୀମା ଭାଙ୍ଗି ଯାଇଛି, ଯେତେବେଳେ ମଇ 3ରୁ ପୁନଶ୍ଚ ଲକଡାଉନ୍ 14 ଦିନ ପାଇଁ ବଢ଼ାଇ ଦିଆଯାଇଛି। ଛୋଟ ଛୋଟ ପିଲା, ସ୍ତ୍ରୀ ଲୋକ, ବୃଦ୍ଧ ଲୋକମାନଙ୍କ ପକ୍ଷେ ଗୋଟେ ଦିନ ଚଳିବା ମୁସ୍କିଲ ହୋଇପଡ଼ିଛି। ସେମାନଙ୍କୁ ନା ମିଳୁଛି ସରକାରୀ ସାହାଯ୍ୟ, ନା ଯିବା ବ୍ୟବସ୍ଥା କରୁଛି ପ୍ରଶାସନ। ବହୁ ଅଭାବ ଅନଟନରେ ଦିନ କାଟୁଛନ୍ତି ସେମାନେ। ଅସମ୍ଭାଳ ହୋଇପଡ଼ିଛି ଏହି ବ୍ୟକ୍ତିମାନଙ୍କ ପକ୍ଷେ ଚଳିବା। ଆଜି ଚିଲିକା ବିଧାୟକ ବ୍ଲକ ପରିଦର୍ଶନରେ ଆସିଥିବା ବେଳେ ଏହି ପରିବାର ତାଙ୍କୁ ମଧ୍ୟ ଅନୁରୂପ ଭାବେ ନିବେଦନ କରିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆନ୍ଧ୍ର ପରିବାରର ମୁଖ୍ୟ ମୁଡ୍ ଗୋବିନ୍ଦା। ତୁରନ୍ତ ଖୋର୍ଦ୍ଧା ଜିଲ୍ଲାପାଳ ସେମାନଙ୍କ ଯିବା ବନ୍ଦୋବସ୍ତ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।